ଫୁଲ କହିଦଉନୁ।
ବୋଉ, ଆମେ ଦି ଜଣ ବାହା ହେଇସାରିଛୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏକଦମ ରେଡ଼ି ହେଇଯାଇଛି ଆଜି ମର୍ଣ୍ଣିଂରୁ। ଏବେ ସମୟ 9ଟା ବାଜିଗଲାଣି। ତ ଆକ୍ଚୁଆଲି ଆମେ ଆଜି ମର୍ଣ୍ଣିଂରେ ଯାଉଛୁ ଚାରିଧାମ ବୁଲିବା ପାଇଁ। ଚାରିଧାମ ବୁଲିବା ପାଇଁ ନୁହଁ, ଚାରିଧାମ ମୁଭି ଦେଖିବା ପାଇଁ। ଅନୁଭବ ମାନେ ତ ମୁଭି ଦେଖିବାକୁ ଯିବୁ ଆମେ। ତ ଆଜି ସମସ୍ତେ ଫ୍ୟାମିଲି ପୁରା ମିଶିକି ଯାଉଛୁ, ମାମା, ଦୁଇ ମାମା ଆମର, ବର୍ଷା ଆଉ ମୁଁ। ତ ଦେଖିବା ମୁଭି କ'ଣ କେମିତିଆ ରହୁଛି। ପୂଜା ବଜାର ମାନେ ମୁଭି ଆସିଛି, ତ ମୁଭି ଦେଖିକି ଟାଇମ୍ ପାସ୍ କରିବା କଥା। ତ ଚାଲନ୍ତୁ, ମୁଁ ମୁଭି ସେଠି ଦେଖିକି ଆପଣମାନଙ୍କୁ ରିଭ୍ୟୁ ନିହାତି ଜଣେଇବି। ଆଉ ଏମାନେ ସବୁ ଫାର୍ଷ୍ଟ ଟାଇମ୍ ଯିବେ ଆଜି ହଲ୍କୁ ମୁଭି ଦେଖିବା ପାଇଁ। ମାନେ ଯାଇଛନ୍ତି ଆଗରୁ, ବାକି କାଫି ଟାଇମ୍ ପରେ ଏମାନେ ଯିବେ। ତ ଚାଲନ୍ତୁ, ସେମାନଙ୍କ ଏକ୍ସପିରିଏନ୍ସ କ'ଣ କେମିତି ରହିବ ଆଉ ବାକି ଆମେ ମୁଭି ଦେଖିକି ରିଭ୍ୟୁ କ'ଣ କେମିତି ରହୁଛି ନିହାତି ଆପଣମାନଙ୍କୁ ଦେବୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବାହାରିଲୁ ଏବେ। ଏଠି ତାର ରେଡ଼ି ହେଇଯାଇଛି, ଆଉ ଜଣେ ମାମା ଭିତରେ ରେଡ଼ି ହେଉଛନ୍ତି। ଆଉ ବର୍ଷା ମ୍ୟାଡ଼ାମଙ୍କ ତ ଜାଣିଥିବେ, ମେକଅପ୍ 5 ଘଣ୍ଟା ଲାଗିବ। ଆଉ ଜଣେ ରେଡ଼ି ହେଇକି ପଳେଇ ଆଇଲେଣି ସେପଟୁ। ଅଛି, କିନ୍ତୁ ଆଉ ମୁଭି ଯାଉନି। ତାକୁ ଏସି ପାଇଁ ନିହାତି ପ୍ରୋବ୍ଲେମ୍ ଅଛି। ସେଠି ଏସିରେ 3-4 ଘଣ୍ଟା ବସିପାରିବନି। ଆଉ ତାର ଖାଇ ପିଇକି ରେଡ଼ି ହେଇ ଘରେ ରହିବ। ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଆଉ ନୁହଁ? ହାଁ, ତୁ ଯାଇଥିଲେ ହେଇନଥାନ୍ତା? ଯାଇପାରିବୁନି କାହିଁକି?
ଥଣ୍ଡାରେ ବସିପାରିବିନି, ଯିବି କାହିଁକି?
ଥଣ୍ଡାରେ ସେ ତାର ବସିପାରିବନି, ତାର କହିଦେଲା। ମୁଁ ଚାହୁଁଥିଲି ସେ ଯାଉ ବୋଲି, କିନ୍ତୁ ସେ ମନା କରିଦେଉଛି। ଆଉ କ'ଣ କରିବା? ହଉ, ତୁ ଘରେ ଥିବୁ, ଆମେ ତ 2 ଘଣ୍ଟା 3 ଘଣ୍ଟାରେ ମୁଭି ପଳେଇ ଆସିବୁ ଯାଇକି, ଆଉ ନା କ'ଣ? ଆଉ ବୋଉ ପାଇଁ ମେଡ଼ିସିନ ଆସିବ ବୋଲି ତା ମେଡ଼ିସିନ ସରିଯାଇଛି। ତା ଏଇଟା ଫଟୋ ଉଠେଇକି ନେଇଯିବା ଆମେ। ଆଉ ଏଇଟା କି ମେଡ଼ିସିନ ଏଇଟା ତାର? ହଉ, ଯେଉଁ ମେଡ଼ିସିନ ହବ ନେଇକି ପଳେଇ ଆସିବା ତା ପାଇଁ। ଆଉ ମାମାଙ୍କର ମୋର ଆଜି ମ୍ୟାଚିଂ ମ୍ୟାଚିଂ। ଆଉ ଇଏ ମାମାଟା ଅଲଗା ହେଇଯାଉଛି ତାର। ଆଉ ମ୍ୟାଡ଼ାମ ତାଙ୍କର ଆଗ, ମୋର ଆପଣଙ୍କର କେତେ ବର୍ଷ ପରେ ମୁଭି ସବୁ ଯାଉଛ?
ସେ ବାହାଘର
ବାହାଘର ପୂର୍ବରୁ ତାଙ୍କ କଲେଜ ଟାଇମରେ ସବୁ ଯାଇଥିଲେ। ଆଉ
କଲେଜ ଟାଇମରେ ଯାଇଥିଲି।
ତମ ବେଳର ହଲ୍ ଆଉ ଆମ ବେଳର ହଲ୍, ଚାଲ ଦେଖିବ ଡିଫରେନ୍ସ କଣ।
ଯାଇଥିଲି, ସେତେବେଳେ ନିଅନ୍ତିନି।
ହଁ, ଇଏ ମାମା ହେରିକା ବି କୁହନ୍ତି।
କେହି ନିଅନ୍ତି? ତମେ କଳା ତିଆରି କରିକିରି କଳା ହାଣ୍ଡିରୁ ଲଗା, ଆଉ ତମେ ମୁଭି କୋଉଠୁ ଯିବ? ହଉ, ଚାଲ ଚାଲ ଯିବା। ଆଉ କଣ କେମିତି ରହିବ ଆସିକି କହିବ ଆଉ, ହେଲା କେମିତି ଲାଗିବ ତମକୁ। ଆଉ ତାର ମାନେ ରାତିରେ ଗଲେ ବଢିଆ ଦେଖାଯିବ ଏସବୁ ରାସ୍ତା ଗୁଡାକ। ରାସ୍ତା ସାଇଡରେ ସବୁ ମେଢ ହେଇଛନ୍ତି। ଏଇଟା ଛୋଟଟା ହେଇଛି, କିଛି ହେଇନି କଣ ତା ଭିତରେ କିଛି ନାହିଁ।
ଏଇଠି ବୋଧେ ହନୁମାନ କି ଶିବ ପାର୍ବତୀ କିଏ ଗୋଟେ ରୁହନ୍ତି ଏଇ ଜାଗାରେ।
ଏଗୁଡ଼ା ସବୁ ରାସ୍ତାରେ ଲାଇଟ୍ ଲାଗିଛି। ରାତିରେ ଥରେ ଆସିଲେ ମସ୍ତ ଲାଗନ୍ତା ନା, ପୁରା ଲାଇଟ୍ ଫାଇଟ୍।
ଖାଲି ଫୁଲ ଗଛ ହେରିକା ଲଗେଇ ହେଇଯାଇଛି।
ପହଞ୍ଚି ଗଲେ ଆମେ ପିଭିଆରରେ।
ସ୍ୱାଗତ ଆଜି ଏଇଠି ରହୁଛି ଟି?
ଏଇଠି ଅଛି।
ସେ ଆସିନଥିବେ।
କରଣୀ ତାରିଣୀ ମନ୍ଦିର କଣ ସେଇଠୁ ଆଇଲା, ସେଇଠୁ କଣ ପଳେଇଲା।
ଛାଡ଼ିବାକୁ ଆସିଲା।
ଗାଡ଼ିଟା ତଳେ ଥୁଆ ହବ। ଗାଡ଼ି ଆମର ଏଇଠି ପାର୍କ ହେଇଗଲା, କିନ୍ତୁ ଏବେ ଆହୁରି ଅଧଘଣ୍ଟା ଅଛି ମୁଭି। ଜଲ୍ଦି ପଳେଇ ଆଇଛି ଆମେ। ଆଉ ହଁ, ହଉ, ଚାଲ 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 ଚାଲୁନ ଚାଲ। ତରତର ନହେଲେ ତମେ ଲେଟ୍ କରିଦେଇଥାନ୍ତ, ଆହୁରି ଆହୁରି ଲେଟ୍ କରିଦେଇଥାନ୍ତ ତମେ। ସେଠି ଏଇଠିକି ଆସି କରିଦେଇଥିଲେ ଭଲ ହେଇଥାନ୍ତା କି? ହାଁ, ବୁକ୍ ହେଇଯାଇଥିବ ବା, ଦେଖୁନ, ବୁକ୍ ହେଇଯାଇଥିବ। ହାଁ, ଏଠି ଚାର୍ଜ ପଡ଼େନି, ଟ୍ୟାକ୍ସ ଯୋଉଟା ପଡ଼େ ଏଠି ପଡ଼େନି ଏଇଟା ନା। ଦୀପ ଗୁଡ଼ା ସବୁ ବଢ଼ିଆ ସଜା ହେଇନି, ତଳେ ହେଇଛି ଯୋଉ ଇଏ ଗାଡ଼ି ଇଏ କରୁଛନ୍ତି ନା କ'ଣ ଏଠି? ତ ଅଛନ୍ତି ନା ନାହାନ୍ତି ତା ଭିତରେ? ଅଛନ୍ତି ତ ଚେକ୍ କରିବା ପାଇଁ? ନାହାନ୍ତି? ଆଉ ପଳେଇ ଆସୁନୁ। ପଳେଇ ଆସ, ପଳେଇ ଆସ। ସେପଟେ ତା ଭିତରେ ଚେକ୍ କରନ୍ତି।
ଆଜି କେହି ନାହାନ୍ତି ଆଉ।
ମୁଁ କହିଲି ନାହାନ୍ତି।
ବସି ପଡ଼ ସବୁ। ତମ ବେଳେ ହଲ୍ ଏମିତି ଥିଲା? ହଁ।
ସିଟି ମରା, କମେଣ୍ଟ ମରା, ଏଇଭଳିଆ ହଉଥିଲା।
ଏବେ ଆଉ ସେସବୁ ନାହିଁ। ଆଉ କେତେ ସମୟ ରହିଲା ଆମର? ଏ ହେଇଗଲାଣି ବା, 40 ହେଲାଣି ଆସିକି। ଆଉ ଅଳ୍ପ ସମୟ ଅଛି। ଆଉ ଆମର ତ ସ୍କ୍ରିନ୍ ଟୁରେ ଅଛି। ମୁଭି ଆମର ଷ୍ଟାର୍ଟ ହବ ହଉ ଲେଟ୍ ଅଛି ଆଉ 10-15 ମିନିଟ୍। ଆମେ ସମସ୍ତେ ଏଠି ବସି ପଡ଼ୁଛୁ। ଆଉ ଭଲ ଲାଗୁଛି ଏଠି। କାଫି ଟାଇମ୍ ଅପେକ୍ଷା ପରେ ଫାଇନାଲି ଡୋର୍ ଖୋଲିଗଲା ଆମର। ହଁ, କ'ଣ ହେଇଛି? ହଉ, ଚାଲ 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 ଚାଲ, ମୁଁ କହିଦେବିନି, ଚାଲ। ଓହ, କି ଥଣ୍ଡା ଲାଗୁଛି ରେ, ମସ୍ତ ଲାଗୁନି? ସେ କଣ ଆଗୁଆ ପଳେଇଲାଣି? କୋଉ ସିଟ୍ରେ ବସିବୁ ଯାଇକି? ଏଇଠି ଏଇଠି, ହଁ, ସେପଟୁ ଯାଉନ। ଏଇଠି ବା ବସୁନ। ଯାଉନାହାନ୍ତି ମାମା? ସେଇ ଏଇଠି ମୋର ଏଇ ପଟଟା। ତମେ ଏପଟୁ ପଳେଇ ଆସ। ଆସିକି ବସି ପଡୁଛନ୍ତି।
Do not panic. Our staff will assist you to
ଟାଇମରେ ଆସିକି ଆମେ ପହଞ୍ଚି ଯାଇଛେ ଆଗୁଆ ନା।
କାରଣରୁ ସବୁ ହିନ୍ଦୁମାନଙ୍କର ଶେଷ ଇଚ୍ଛା ଥାଏ ମୃତ୍ୟୁ ପୂର୍ବରୁ ଅନ୍ତତଃ ଥରେ ଏହି ପବିତ୍ର ଚାରିଧାମ ଯାତ୍ରା କରିବା ପାଇଁ।
ଏ ମାକୁ ଡରୁଛୁ ବୋଲେ କହିଦଉନୁ।
ବୋଉ, ଆମେ ଦି ଜଣ ବାହା ହେଇସାରିଛୁ।
ଇଣ୍ଟରଭାଲ ହେଇଗଲା ରେ। ଭଲ ଲାଗୁଛି ମୁଭି? ଭଲ ଲାଗୁଛି? ହଁ, କଣ କାନ୍ଦି ପକେଇଲୁ?
ତୋ କଥା, ମୁନା କଥା ମନେ ପଡିଲା।
ମୁନାଟା ବାଳୁଆଟା ପଇସା ବର୍ବାଦ କରିଦଉଛି। ମା, ଭଲ ଲାଗୁଛି ଏଠି ମୁଭି? ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ପପକର୍ନ ଫପକର୍ନ କଣ ଖାଇବ?
ମତେ ଭଲ ଲାଗୁଛି।
ଖାଇବୁ ପପକର୍ନ ଖାଇବୁ? ଆସୁନ ଯିଏ ଆସ, ଚାଲ। ହଉ, ତମେ ବସିଥାଅ, ଆମେ ଯାଉଛୁ। ଆଉ ଆସୁନ ଯିଏ ସେ ଆସ।
କୋଲ୍ଡ ଡ୍ରିଙ୍କସ୍।
ହଉ, ଖାଲି ଇଏ ନେଇ ଆସ। ଇଣ୍ଟରଭାଲରେ ମ୍ୟାଡ଼ାମ୍ ଆମର ପଳେଇ ଆସିଛନ୍ତି ପପକର୍ନ ନେବା ପାଇଁ। ସେମାନେ ଭିତରେ ବସିଛନ୍ତି, ଶୀତ କରିବନି? ବାହାରେ ପଳେଇ ଆଇଲେଣି, ଟିକେ ବୁଲିଥାନ୍ତେ। ଏଇଟା ସବୁ ଲାଇଟ୍ ଫାଇଟ୍ ଜଳିଗଲାଣି ବେ। ତମେ ଯିବ ବା? ଏଠିକି ଯିବ ବା? ମିନିସୋ ଯିବ? ହଁ, ଠିକ୍ ଅଛି, ନେଇଯାଅ, ଧର। ହେଇଗଲା। ହଁ, ରୁହ, ଇଆଡ଼ୁ ଟିକେ ଦେଖ, ଧରି ପଳଉଛ। ଭାରି ଅଛି। ଚାଲ, ପପକର୍ନ କିଣା ହେଇଗଲା, ଗୋଟେ ଖାଇଦିଏ, ଏଇଠି ଖାଇଦିଏ।
Building Trust.
ସେଇଠି ଛିଡ଼ା ଏଇଠି, ଏପଟକୁ ଅନିଲ।
Welcome to Ark, the boutique hotel.
ଚାଲ।
ପ୍ରତ୍ୟେକ ପର୍ବ ସହିତ
ମୁଭି ଦେଖିବା କମ୍, ଖାଇବା ଅଧିକାଙ୍କର। ଭଲ ଲାଗୁନି?
ରଙ୍ଗ ବଦଳିଛି।
ଆମେ ଥରେ ଗୁଡ଼ ବାଲା ବନେଇଥିଲେ ନା?
ଆପଣଙ୍କ ସହ ସମ୍ପର୍କ 27 ବର୍ଷରେ କେତେ ଯେ ଝିଅ
ଆମେ ଖାଇବୁନି ନା? ଖାଉନ?
ହେଲେ ପ୍ରତ୍ୟେକ ପରିବାରର ଖୁସିରେ ଭାଗିଦାର ହେବା ଆମ ପାଇଁ ଗୌରବ।
ତମେ ଖାଅ। କୋଲ୍ଡ ଡ୍ରିଙ୍କଟା ମୋର ହେଲା। କ'ଣ ହାର୍ଟସ୍?
ଝିଅ କୁଆଡ଼େ ଗଲା?
ମୁଭି ଷ୍ଟାର୍ଟ ହେଇନି ଯାଏ।
बेबी को क्लीन करके उषा मैंने नहीं।
କୋଉ ପଟେ? ଏପଟେ ନା? ସରିଲା ସରିଲା। କୋଉ ପଟରେ? ଏଇପଟରେ ତ, ଏଇପଟରେ ନା? ଭଲ ଲାଗିଲା ତମକୁ ମୁଭି?
ମାନେ ଚଳିବ ଆଉ କଣ।
ହଁ, କୋଉଠି ଯେ ଆମର କୋଉଠି ଗ୍ରାଉଣ୍ଡରେ ଥିଲା ନା କୋଉଠି ଥିଲା? ଦେଖିକିରି କିଏ ଇମୋସନାଲ ହୁଏ ବା? ଭଲ ଲାଗିଲା ତୋତେ ମୁଭି? ହଁ।
ବଢିଆ।
ଇଏ ଖାଲି କହୁଛି ଏଇ କାନ୍ଦିଲେ କାନ୍ଦିଲେ, ଇମୋସନାଲ ମୋଡରେ ପଳେଇଲେ ପଳେଇଲେ। କାନ୍ଦିବ କ'ଣ? ଆବେ, କୋଉଟା ଖୋଲିଲା ବେ? ହଁ, ସେଥିରେ ଏଇଟା ମୋଟା ମୋଟା ପାର୍କିଂ ଫି କରିଦେଲେଣି ନା? ହାତ ସେଇଠି ଦଉନ, ସେଇଠି ଯାଉନ, ସେପଟେ ବେଶୀ ସେପଟେ ଦେଇଦିଅ।
କୋବି ବି ଖାଇବେନି, ଛତୁ ଖାଇବେନି।
ଏଇଟା ଚିକେନ, ସ୍ପେଶାଲ ଚିକେନ ଥାଳି। ଆରେ, ଏଇ ତାଙ୍କ ଖାଇବା କ'ଣ ଭଲ ଦେଖାଯାଉଛି? ହାଁ, ତାଙ୍କ ଖାଇବା ଭଲ ଦେଖାଯାଉନି? ମୁଁ ଗୋଟେ ଥାଳି ମଗେଇ ଦଉଛି, ତମେ ତାର ଏକା ବିରିୟାନୀ ଖାଅ ଭାଇ। ଖାଇଦବ ଖାଇଦବ। ଚିକେନ ଥାଳି, ମୁଁ ଭେଜ୍ ଥାଳି ମଗେଇବି। ନାଇଁ ନାଇଁ ନାଇଁ, ଆପଣ ଚାଖନ୍ତୁ, ଆପଣ ଚାଖିକି ଆପଣ କୁହନ୍ତୁ ଭଲ ଲାଗୁଛି? ହାଁ, ତମେ ଖୁଆଇଦେବେ, ତମେ ମୋ ହାତରେ ଖାଉନ। ଭଲ ଲାଗୁଛି? ହଉ, ଖାଅ ଆରାମସେ। ଆମେ ଆମର ମୁଁ ବିରିୟାନୀ ମଗେଇବି। ଏଠି ନର୍ମାଲ ଖାଇବା ଭଲ ନା? ପ୍ଲେଟ୍ ସଫା ସମସ୍ତଙ୍କର। ଏ ତମର ସରୁନି କିରେ? ସରଉନ ଜଲ୍ଦି। ଭଲ ଲାଗୁଥିଲା ବିରିୟାନୀ? ହଁ, ତ ଆମେ ଯେମିତି ଛାଡ଼ି ଯାଇଥିଲୁ ସେମିତି ଗଲାବେଳେ ବସେଇକି ଛାଡ଼ି ଯାଇଥିଲୁ, ତ ଆଇଲା ବେଳକୁ କ'ଣ ଶୋଇପଡ଼ୁଛୁ? ବସିଥିଲୁ, ଏବେ ଶୋଇଛୁ ଟିକେ।
ମୁଁ ଶୋଇଲି କେତେବେଳେ?
ତାର ପାଇଯାଇଛୁ ଏଟା ସୋଫା ଆଉ।
ତମେ ତ ଗଲ, ମୁଁ ଖାଲି ଫୋନ କଲ, ସେଇଠୁ ସେ ଏତିକି ବେଳୁ ଗପୁଛି, ମୁଁ ଆଉ ଶୋଇନି।
ହଁ, ତୁ ତୋର ଫୋନରେ ଗପ ଚଲେଇଛୁ।
ଗପିଲା?
ସେ ତାର ଆସିକି ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିସାରିଲାଣି। ଆଉ ମାନେ ଏତେ ପାନ ପାଗଳି ଦେଖ, ଗୁଆ କାତି ହଜେଇ ଦେଇକିରି ହେମଦସ୍ତା ଗୁଆରେ ଗୁଆ କୁଟା ହଉଛି, ଇଏ ତାର ପାନ ଭାଙ୍ଗୁଛି। ଆଉ ସାଧା ପାନ ଗୋଟେ ଖୁଆ।
ସେଇଥିପାଇଁ ବାବା ଖାଉଛନ୍ତି, ମୁଁ ଫୋପାଡ଼ି ଦଉଛି, କାହିଁକି ମତେ ଏମିତି।
ମାନେ ଏତେ ପାନ ପାଗିଳି ଆମର ଇଏ, କଣ କହିବ। କୁଟା ହେଇଗଲା, ଦେଖେଇଲୁ। କୁଟା ହେଇଗଲାଣି, ଦେଖେଇଲୁ। କୋଉ ପାନ? ଆମ ଘରେ ଯୋଉ ଛାଡ଼ିକି ଆଇଛ ସେଠି, ସିଏ କୁଟି ତାକୁ ଟିକେ ଭାଜି ଦିଅ। ତାକୁ ଭାଜି ଦେଲେ ଠିକ ହବ।
ଆମେ ଗଲା ବେଳକୁ ପାନ ସରି ଯାଇଥିବ।
ଏ ଭାଜି ଦେଲେ ଟିକେ କ୍ରିସ୍ପି। ଏ ଶୁଣ ବେ, ଓଏ, ଭାଜି ଦେଲେ ଟିକେ କ୍ରିସ୍ପି ହେଇଯାନ୍ତାନି? ଭାଙ୍ଗି ଯାନ୍ତା ସବୁ। କ'ଣ ଆଉ ଭାଜି ଦେବା ଟିକେ କଡ଼େଇରେ।
ଭଜା ହଇନା ଯେ, ଟିକେ ଉଷୁମ କରିଦେଲେ।
ଟିକେ ଉଷୁମ କରିଦେଲେ ସବୁ ଭାଙ୍ଗିଯିବ।
ଗେଲରେ କହୁଛନ୍ତି।
ସତରେ।
କହୁଥିଲି ଉଷୁମ କରିଦେଲେ।
ନାଇଁ, ସେ ଖାଲି ଟିକେ
ଉଷୁମ କରିଦେଲେ ମାନେ କାଳେ ଗଳା ହେଇଯିବ, ଯଦି ନରମ ହେଇଯିବ।
ଚେମରା ହେଇଗଲାଣି ନା ରହିକିରି।
ନରମ ହେଇଯିବ ଯଦି।
2,000 years later.
ହଁ, ଆ ଭିତରେ ଦେଖୁନ କୋଉଟା ଗୋଟେ, ଏଇଟା ଗୋଟେ ବ୍ଲାକ୍ଟେ ଅଛି।
ଏଇ କଲର୍ଟା ଦେଖୁନ, ଏଇଟା ହେଇ, ଏଇଟା ତ ଭଲ ଲାଗୁଛି। ଭଲ ଲାଗୁନି? ହଁ, ଦେଖେଇଲ, ଭଲ ଲାଗୁନି ଏଇଟା? ହବ ତମକୁ? ହଁ, କାହିଁକି?
ଛୋଟ।
ଛୋଟ କାହିଁ ହବ? ଏଠି ଏଇଗୁଡ଼ା ସବୁ ହେଇ ଅଛି, ଏଇଗୁଡ଼ା ହେଇ, ଏଇଟା ଦେଖୁନ, ଛୋଟ ହବ ତମକୁ? ଛୋଟ ହବ ସେଇଟା। ମ୍ୟାଡ଼ାମ୍ ତାଙ୍କର ଡ୍ରେସ୍ ଚୁଜ୍ କରୁଛନ୍ତି, କିନ୍ତୁ ତାଙ୍କ ସାଇଜ୍ର ମିଳୁନି, ତ ମ୍ୟାଡ଼ାମ୍ ଏବେ ପରେଶାନ ଅଛନ୍ତି। ଭିତରେ ପ୍ୟାକ୍ ବାଲା ନାହିଁ କି? ପୂଜା ପାଇଁ ସପିଂ ମଲ୍ ଗୁଡ଼ାକ ସବୁ ଭରପୁର ଭିଡ଼ ଏକଦମ। ଆମର ବିଲିଂ ଚାଲିଛି। ଗୋଟେ ଗିଫ୍ଟ ମିଳିବ ଆମକୁ ନା? ହ୍ୱାଇଟ୍ ଅଛି, ରିଟର୍ନ କରିହେବ ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ହ୍ୱାଇଟ୍ ଅଛି, ହେଇଯିବ, ହେଇଯିବ। ପକଉ ସତରେ ବର୍ଷା ଟିକେ ଟିକେ, ହାଲକା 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 ଉଡ଼ି ଉଡ଼ି ବର୍ଷା ପକଉନି। ଶ୍ରୀଲେଦର ଯିବା। ଏବେ ଆମେ ପଳେଇ ଆଇଲୁ ଶ୍ରୀଲେଦରକୁ। ତ ମୋତେ ଗୋଟେ ଲୋଫର ସୁ ଆକ୍ଚୁଆଲି ଦରକାର ଥିଲା, ଦେଖିବା ମିଳୁଛି ନା ନାହିଁ ଏଠି। ଆଉ ଆକ୍ଚୁଆଲି ମୁନା ପାଇଁ ଗୋଟେ ୱାଲେଟ୍ ନେବାର ଥିଲା, ତ ୱାଲେଟ୍ ଆମେ ବାଛି ଦେଇଛୁ। ସେଇଟା ମୁନା ପାଇଁ ସରପ୍ରାଇଜ୍ ଧରିକି ଯିବ ଆଉ ମାମା ହାତରେ। ଆଉ ନା ପର୍ସଟା ବଢ଼ିଆ ଲାଗୁନି ସବୁ? ହଁ, ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ, ସରି, ଏଇଟା ବଢ଼ିଆ ଲାଗୁଛି। ଦେଖ, ଏଇଟା ଭଲ ଲାଗୁନି? ଛୋଟ ତମକୁ ଦରକାର। ଏଇଗୁଡ଼ା କେତେ ପ୍ରାଇସ୍ ଅଛି ଏଗୁଡ଼ା ସବୁ? 1000 ଖଣ୍ଡ ଟଙ୍କା ସବୁ ଅଛି। ଭଲ ତ ଅଛି ସବୁ। ନବ? ହଁ, ନବନି? କୁଆଡ଼େ ଗଲେ ବି? ଛୋଟ ଏଇପଟରେ ଅଛି, ଏଇପଟରେ ଅଛି। ଓଏ, ଏଇପଟେ ଦେଖୁନ, ଏଇଟା ଭଲ ଲାଗୁନି ଏଇଟା? ଆଉ ଏଇଗୁଡ଼ା 615 ଟଙ୍କା। ପିଓର ଲେଦର, ପିଓର ଲେଦର ଥିବ କ'ଣ? ହଁ, ନବ କି ତମେ? ନେବାର ଅଛି। ହେଇଗଲା ଆମର। ହଁ, ପେମେଣ୍ଟ ହେଇଗଲା ନା? ଆସିନି କି? ଚାଲ, ହେଇଗଲା। ଆହୁରି ବିଲ୍ଟା ନେଇକି ଯିବ। ଏଥିରେ ଯାଉଛି, ଫାଟିଯିବନି ତ? ହଁ, ଘରେ ଗଲେ ଗୁପଚୁପ ପାର୍ଟିଟା ହବ ଆମର।
କୋଉଥିରେ ଯାଉଛି? ଡବଲ କରିଦେବ।
ହଁ, ଡବଲ କରିଦେବ ମାନେ ଟିକେ ଡବଲ କରିଦିଅ ଏଇଟା, ନହେଲେ ଫାଟିଯିବ କୋଉଠି। ତମ ଆଖୁ ରସ ରେଡି ହେଲାଣି ଏପଟେ। ଏଭଳିଆ ମସିନ୍ ଭଲ।
ହଁ, ଏଇଟା ତ ଭଲ କଥା, ପରିଷ୍କାର ଥାଏ। ସେଇଥିପାଇଁ
ହାତ ଭାତ ଏପଟ ସେପଟ ପୁରେଇକିରି କିଛି କରିବାର ନାହିଁ ନା। ହେଇଯିବ ଏବେ। ପାଣି କ'ଣ ପାଣି ହେଇଯିବ। ପିଆଜ ଭାଜିଟା ଭାଇନା ଭଲସେ ପକେଇ ଦିଅ।
ବେଶୀ ରାଗ କରିବେନି କିନ୍ତୁ। ନା ପକେଇ ଦେଇଛନ୍ତି ରାଗ?
ହଁ, ବାସ୍ ରାଗ ହବ। ଆଉ ଗୁପଚୁପଟା ଖାଇବ, ରାଗ ଖାଇବନି?
ନା, ରାଗ ଖାଇବି।
ହଁ, ସେଥିରେ ପୁରେଇବ ପକେଟରେ। ଭଲ ଲାଗୁଛି, ଭଲ ଲାଗୁଛି। ଭଲ ଲାଗୁନି କହିଦେଲି। ରାଗ ଲାଗୁଛି। ଆଉ ଅଧା ପିଅ, ମତେ ଅଧା ଦେଇଦବ। ଆଉ ଦବନି? ଏବେ ଝାଲମୁଢ଼ି ଖାଇବା ଆମର। ତମେ ଖାଇବ? ମୁଁ ଦେବିନି ତମକୁ। ହଁ, ଖଟା ଲଙ୍କା ପକେଇନ ତ?
ପକେଇବନି? ପିଆଜ ଫିଆଜ ଟିକେ ଅଧିକ ପକେଇଦେବ ଆଉ। ରେଡ଼ି ହେଇଗଲା ଆମର ଝାଲ ମଟର।